ସାମ୍ନାକୁ ଆସିଲା ହାତୀ ମଣିଷ ଲଢ଼େଇ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଓ ବୁଗୁଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। ଦକ୍ଷିଣ ଘୁମୁସର, ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳରେ କେତେବେଳେ ମଣିଷକୁ ଲହୁଲୁହାଣ କରି ପକାଉଛନ୍ତି ତ କେତେବେଳେ ନଷ୍ଟ କରୁଛନ୍ତି ଫସଲ। ହାତୀ ଦାଉରୁ ଫସଲ ସୁରକ୍ଷା ଦେବାକୁ ସଂଗ୍ରାମ କରୁଛି ମଣିଷ। ତେଣେ ଗାଁ ଲୋକଙ୍କ ଅଭିଯୋଗ ଓ ହାତୀ ପଲଙ୍କ ଉତ୍ପାତରେ ନାକେଦମ ବନ ବିଭାଗ।
ଚିନ୍ତା ବଢ଼ାଉଛି ହାତୀ ମଣିଷ ଲଢ଼େଇ। ଉଭୟ ବିତାଉଛନ୍ତି ଛକା ପଞ୍ଝାରେ ଜୀବନ। ଲଢ଼େଇ ପାଇଁ କିଏ ଦାୟୀ? ଦକ୍ଷିଣ ଘୁମୁସର, ଉତ୍ତର ଘୁମୁସର ବନଖଣ୍ଡର ବିଶାଳକାୟ ଜଙ୍ଗଲ। ବଢ଼ିବାରେ ଲାଗିଛି ହାତୀପଲଙ୍କ ଉତ୍ପାତ। ହାତୀ ଉପଦ୍ରବ ନେଇ ସ୍ଥାନେ ସ୍ଥାନେ ଫଳକ ବାର୍ତ୍ତା ଲଗାଇଛି ବନ ବିଭାଗ। ହେଲେ କିଛିଦିନ ତଳେ ଭଞ୍ଜନଗର ବଦାଙ୍ଗୀ ଅଞ୍ଚଳରେ ଦୁଇ ଜଣଙ୍କୁ ହାତୀ ମାରିଦେଇଥିବା ବେଳେ 4 ଦିନ ତଳେ ବୁଗୁଡ଼ା ରାମପାଦ ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ ଲହୁଲୁହାଣ କରି ପକାଇଛି ହାତୀ। ଯାହାକୁ ନେଇ ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଏଠାକାର ସ୍ଥାନୀୟ ଲୋକେ।
ହାତୀ ମଣିଷ ଥିଲେ ଲଢ଼େଇ ଲାଗୁଛି ଏଠି ସଦାବେଳେ। କ'ଣ କରିବ ଆଜ୍ଞା, ଆମେ ଚଷା ଲୋକ, ଆଉ ଫଣ୍ଡାବାଡ଼ି ଧ୍ୱଂସ କରୁଛନ୍ତି। କହୁଛୁ କ'ଣ? ହଁ କରିବା, ହଁ କ'ଣ ଖାଇଲେ ଫସଲ ଖାଇଲେ କ'ଣ 6 ମାସରେ 500 ହଜାର ଦେବ। ହାତୀ ଓଡ଼ଉନି। ହାତୀ ଓଡ଼େଇବା ପାଇଁ ଆମେ କହିବା ପାଇଁ ଯାଉଛୁ, ହେଲେ ତାଙ୍କେ ଭୟରେ ଆସୁନାହାନ୍ତି।
ପାହାଡ଼ ଦେଖୁଛନ୍ତି, ପାହାଡ଼ରୁ ଆସୁଛନ୍ତି। ଆସିଲେ ଆସିକି ଆମେ କେଉଁଠି ଶୋଇଥିବୁ କି ଗଛପତ୍ରରେ ଥିବୁ, ଏକଲା କିଛି କରିପାରୁନୁ ଆଜ୍ଞା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣେଇଲେ ହଁ ଯାଉଛୁ, ହାତୀ ଘୋଡ଼େଇବାକୁ ଯାଉଛୁ ବୋଲି କହୁଛନ୍ତି। ଆସିକି ଲାଇଟ୍ ବୁଲେଇ ଦେଉଛନ୍ତି, ଆସିଲେ ଆସୁଛନ୍ତି, ନହେଲେ ନାହିଁ। ଆମେ ଗଲେ କହିଲେ ସେମାନେ ଆସୁଛନ୍ତି।
ହାତୀପଲ ପଶି ଆସୁଥିବାରୁ ଚାଷୀ ବି ଛାନିଆ। ଘରଦ୍ୱାର, ପିଲାଛୁଆ ସଂସାର ଛାଡ଼ି ମଞ୍ଚା ଉପରେ ଫସଲ ଜଗି ରହୁଛନ୍ତି ଚାଷୀ। ହାତୀପଲ ଆସିବା କ୍ଷଣି ଆରମ୍ଭ ହୋଇଯାଉଛି ହାତୀ ମଣିଷ ଲଢ଼େଇ। ନିଆଁ ହୁଳା, ବାଣ ଫୁଟାଇ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ଗାଁ ଲୋକେ। ପ୍ରାଣ ବିକଳରେ ଦୌଡୁଛନ୍ତି ହାତୀ। ଏପଟେ ଗାଁ ଲୋକଙ୍କ ଅଭିଯୋଗ ଆଧାରରେ ନାକେଦମ ବନ ବିଭାଗ କର୍ମଚାରୀ। ହାତୀଙ୍କୁ ଘଉଡ଼ାଇବେ ତ କୁଆଡ଼େ?
ହାତୀ ସଚେତନ ପାଇଁ ଆମେ ପ୍ରତ୍ୟେକ ଗାଁରେ ପୋଷ୍ଟର ମାରିଥାଉଛୁ। ହାତୀ ପାଇଁ ଗୋଟେ ପ୍ଲାମ୍ପଲେଟ୍ ମାରିକି ଗୋଟେ ବହି ବି ଆମ ଡିଏଫ୍ ସାର୍ ଗୋଟେ ଛପେଇଛନ୍ତି। ସେ ବହି ବି ପ୍ରତ୍ୟେକ ଗାଁରେ ଆମେ ବାଣ୍ଟିଛୁ।
ଏଠି ଖାଦ୍ୟ ପାଇଁ ଲଢ଼େଇ କରୁଛି ହାତୀ। ମଣିଷ ତା ଖାଦ୍ୟକୁ ହାତୀ ଦାଉରୁ ସୁରକ୍ଷା ଦେବାକୁ ସଂଗ୍ରାମ କରୁଛି। ଏଣେ ହାତୀ ନାଁ ଶୁଣିଲେ ଛାନିଆ ବନ କର୍ମଚାରୀ। ହାତୀ ମଣିଷ ଲଢ଼େଇରେ ହାତୀ ମଲେ ବନ କର୍ମଚାରୀଙ୍କ ଚାକିରି ଖଣ୍ଡିକ ଯିବାର ଭୟ। ଯଦି ମଣିଷ ମଲା, ଘଟଣା ଆହୁରି ସଙ୍ଗୀନ। ପ୍ରଶ୍ନ ଉଠୁଛି, ହାତୀ ମଣିଷ ଭିତରେ ଲଢ଼େଇ ଆଉ କେତେ ଦିନ? କିଏ ଦେଇପାରିବ ମଞ୍ଚା ଉପରେ ଜୀବନକୁ ବାଜି ଲଗାଇ ଜୀବନ ଜିଇଁବାର ମୂଲ୍ୟ? ହାତୀ ମଣିଷ ଲଢ଼େଇରେ କିଏ ସାଜୁଛି ଦର୍ଶକ? କାହା ପାଇଁ ଆଜି ବିପଦରେ ଉଭୟ ମଣିଷ ଆଉ ହାତୀ? ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।